ନମସ୍କାର। ଆଜି ମୁଁ ବନେଇବି ପୋଟଳ ଆଳୁର ଗୋଟେ ତରକାରୀ। ତରକାରୀ ନୁହେଁ ତ, ପୋଟଳ ଆଳୁ କଷା ଟାଇପ୍ର, ପୁରା ଦେଶୀ ମସଲା ଦେଇକି, ଯେମିତି ଘରୋଇ ମସଲା ଟାଇପ୍ର, ମାନେ ଯେମିତି ଗାଁରେ ବନାନ୍ତି, ପୁରା କମ୍ ତେଲ ମସଲାରେ ଆଉ ପୁରା ଇଜି ଉପାୟରେ, ମତଲବ ସହଜ ଉପାୟରେ ବନେଇବି। ଆଉ ଏଇଭଳିଆ ପୋଟଳ ଆଳୁକୁ ଆପଣ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ତା ସହିତ ଭାତ, ପଖାଳ କି ରୁଟି, ପରଟା ସବୁଥିରେ ଖାଇପାରିବେ। ଯେମିତି ମୁଁ ଆକୁ ତରକାରୀ ତ ବନେଇବିନି, କଷା ଟାଇପ୍ର ବନେଇବି। ଯେମିତି ବାହାଘର ଭୋଜିରେ ବି ଆପଣ ଖାଉଛନ୍ତି ନା, ତାରି ଟେଷ୍ଟ ଆସିବ। ବାକି ବାହାଘର ଭୋଜିରେ ଯେମିତି ତେଲ ମସଲା ବେଶୀ ଦିଅନ୍ତି, ତ ମୁଁ ସେମିତି ବେଶୀ ଦେବିନି, କମ୍ ତେଲ ମସଲାରେ ବନେଇବି। ଆଉ ଗରମ ଦିନରେ ତେଲ ମସଲା ଖାଇବାକୁ ଏତେ ଭଲ ମାନେ ଇଚ୍ଛା ହୁଏନି। ତ ଏଇଭଳିଆ ଆପଣ କମ୍ ତେଲ ମସଲାରେ ପୋଟଳ ଆଳୁ କଷା ବନେଇକି ଦେଖନ୍ତୁ ଆଉ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ବନେଇଲେ ପୋଟଳ ସରିବା ଯାଏ ଆପଣଙ୍କୁ ସବୁବେଳେ ଇଚ୍ଛା ହେବ ଏମିତି ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ପୋଟଳକୁ କାଟି, ମାନେ କାଟିନି ତ ତା ଚୋପା ଛଡ଼େଇ ଦେଇଛି। ଏମିତି ଆପଣ ଗୋଟେ ଗୋଟେ ଦାଗ ଦେଇକି ଚୋପା ଛଡ଼େଇବେ, ତ ତାହେଲେ ପୋଟଳ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଇଠି ପୋଟଳକୁ ସବୁ ଏମିତି ଛଡ଼େଇ ନେଇଛି, ଆଳୁକୁ ବି ଗୋଟେ ଏମିତି ଛଡ଼େଇ ନେଇଛି। ତ ଏଇଠି ମୁଁ ପୋଟଳ କାଟିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ପୋଟଳ କାଟିବି। ମୁଁ ଏମିତି କରିକି କାଟିକି ନେଇଛି, ଯେମିତି ବାହାଘର ଭୋଜିରେ ଏମିତି ପୋଟଳକୁ କାଟନ୍ତି ତେର୍ଛା କରିକି। ତ ଏମିତି ପୋଟଳକୁ ତେର୍ଛା କରିକି କାଟିବେ, ନାହିଁ ତ ଆପଣଙ୍କୁ ଯଦି ତେର୍ଛା କରିକି କାଟିବାର ଇଚ୍ଛା ନାହିଁ, ତ ଆପଣ ଏମିତି ସିଧା ବି କାଟିପାରିବେ। କିନ୍ତୁ ତେର୍ଛା କରିକି କାଟିଲେ ନା ତ ଖାଇବା ପାଇଁ ଟିକେ ଭଲ ଲାଗେ, ତରକାରୀରେ ବି ଟିକେ ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ଭଲ ଲାଗେ। ତ ଏମିତି ମୁଁ ସବୁ ପୋଟଳକୁ କାଟି ନେବି। ଏଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ କାଟି ନେଉଛି। ଆଉ ନିଶ୍ଚିତ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ନିଶ୍ଚିତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ସେମିତି ତେର୍ଛା ତେର୍ଛା କରି କାଟି ନେଇଛି। ତ ଏବେ କ'ଣ କରିବି ନା, ଯେଉଁ ଆଳୁ ଥିଲା, ତ ସେ ଆଳୁକୁ ଏବେ କାଟି ନେବି। ଆଳୁକୁ ଟିକେ ବଡ଼ ବଡ଼ କରିକି କାଟିବେ, କାହିଁକିନା ପୋଟଳ ସହିତ ଆଳୁ ଟିକେ ବଡ଼ ବଡ଼ ରହିଲେ ଭଲ ଲାଗେ, ନାଇଁ ତ ଛୋଟ ଛୋଟ ହେଲେ ଆଳୁ ସିଝିଗଲେ ଭଲ ଲାଗେନି। ମୁଁ ଏମିତି ଦେଖନ୍ତୁ, ଏତିକି ବଡ଼ ବଡ଼ କରିକି ମୁଁ ଆଳୁ କାଟି ନେଇଛି। ତ ଏଇ ହିସାବରେ ଆପଣ ଏତିକି ସାଇଜ୍ରେ ଆଳୁକୁ କାଟି ନେବେ। ଏଠି ଦେଖନ୍ତୁ, ମୁଁ ଆଳୁ ପୋଟଳକୁ କାଟି ନେଇଛି ଆଉ ପୋଟଳକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିଛି। ଏଠି ମୁଁ 2ଟା ଆଳୁ ନେଇଛି ଆଉ 500 ଗ୍ରାମର ପୋଟଳ ନେଇଛି। ତ ଆପଣ ଚାହିଁଲେ ଆଳୁ ଆଉ ପୋଟଳ ବେଶୀ କମ୍ ବି କରିପାରିବେ। ତ ମୁଁ ଏଠି 2ଟା ଆଳୁ ନେଇଛି ଆଉ 500 ଗ୍ରାମର ପୋଟଳ ନେଇଛି। ସେଇ ହିସାବରେ ଆମେ ଚାଲନ୍ତୁ ଏବେ ମସଲା ବନେଇବା। ଏଇ ପୋଟଳ ଆଳୁ ପାଇଁ ଆମେ କ'ଣ ମସଲା ଦେବୁ, ବଟା ମସଲା। ସେ ଏବେ ବଟା ମସଲା ଆମେ ବନେଇ ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ତ ଯେଉଁ ବଟା ମସଲା ଦେବା, ସେଇ ମସଲା ଏବେ ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଇ ଯେଉଁ ପିଆଜ ନେଉଛି, ପିଆଜକୁ ମୁଁ ଏଇଠି ଦେଢ଼ଟା ପିଆଜ ନେଇଛି, ମାନେ ଗୋଟେ ଆଉ ଅଧା ପିଆଜ ନେଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ଅଧା ପିଆଜ ନେଇଛି। ତା ସହିତ ଏଇଠି ମୁଁ ନେଇଛି ରସୁଣ, ସାତ ପାଖୁଡ଼ାର ରସୁଣ ନେଇଛି, 7-8 ପାଖୁଡ଼ାର। ଆଉ ନେଇଛି ଏଠି ଟିକିଏ ଅଦା। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟର। ଆଉ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା। ତ ଆପଣ ଯଦି କଞ୍ଚା ଲଙ୍କା ରାଗ ଖାଉଥିବେ, ତ ସେଇ ହିସାବରେ ନେବେ। ତ ମୁଁ ଏଇଠି କଞ୍ଚା ଲଙ୍କା ନେଇଛି। ଏଇଠି ମୁଁ ନେଇଛି 7ଟା କାଜୁ। କାଜୁଟା ଅପସନାଲ୍ ଅଛି, ତ ଆପଣ ଯଦି ଖାଇବା ପାଇଁ ଚାହୁଁ, ମାନେ ଖାଉଥିବେ ତ ନେବେ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନେବେ, ନହେଲେ ନେବେ। ଏଇଟା ପୁରା ଅପସନାଲ୍। ତ ଆପଣଙ୍କ ଚଏସ୍ ହିସାବରେ ଆପଣ ଏ କାଜୁ ପକାଇବେ ନ ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଠି ମୁଁ କାଜୁ ନେଇକି ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ନେଇଛି 3ଟା ଅଳେଇଚ, ଛୋଟ ଛୋଟ ଅଳେଇଚ ଆସେ, ସେଠାରୁ ମୁଁ 3ଟା ଅଳେଇଚ ନେଇଛି। ତ ଏବେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଇଠି ମସଲା ବାଟି ଆଣିଛି ଆଉ ଦେଖନ୍ତୁ, ମୋର ପୁରା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ମସଲା ଯେତିକି ମୁଁ ନେଇଛି ପୋଟଳ ଆଳୁ, ସେଇ ହିସାବରେ ମସଲା। ତ ଯଦି ଆପଣ ପୋଟଳ ଆଳୁ କମ୍ ନେବେ, ତ ଆପଣ ମସଲା କମ୍ ନେବେ, ଆଉ ଯଦି ପୋଟଳ ଆଳୁ ବେଶୀ ନେବେ, ତ ମସଲା ବେଶୀ ନେବେ। ତ ଚାଲନ୍ତୁ, ଏବେ ଆମେ ପୋଟଳ ଆଳୁର କଷା ପ୍ରସ୍ତୁତ କରିବା। ଏଠି ଆମେ କଢ଼େଇ ନେଇଯାଇଛେ, ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ କଢ଼େଇକୁ ଗରମ ହେବା ପାଇଁ ଦେବା।
ଏବେ ଆମର କଢ଼େଇ ଗରମ ହେଇଗଲାଣି, ତ ମୁଁ ଏଠି ସୋରିଷ ତେଲ ନେଇ ନେଉଛି। ତ ଆପଣ ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇ ହିସାବରେ ନେବେ। ମୁଁ ଏଠି ଗରମ ତେଲ ଗରମ ହେବା ପାଇଁ ଦେବା। ଏଇଠି ତେଲ ଗରମ ହେଇଗଲାଣି, ତ ମୁଁ ଏଇଠି ଫାଷ୍ଟ କ'ଣ ନା ପୋଟଳକୁ ଭାଜି ନେବି। କେବଳ ଲୁଣ ଦେଇକି ଆମେ ପୋଟଳକୁ ଭଲ ଭାବରେ ଭାଜି ନେବା। ପୋଟଳକୁ ଭଲ ଭାବରେ ଭାଜିଲେ ହିଁ ଯାଇକି ଆମ ତରକାରୀ ଭଲ ଲାଗିବ। ଘୋଡ଼ଣୀ ଦେଇଦେବା, ଦେଇକି ତାକୁ ଭାଜି ନେବା। ଆଉ ଏ ଗ୍ୟାସ୍ର ଫ୍ଲେମ୍କୁ ନା ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ମଝିରେ ମଝିରେ ନା ଆକୁ ଟିକେ ଘୋଡ଼ଣୀ ଖୋଲିକି ବା ଢାଙ୍କୁଣୀ ଖୋଲିକି ଦେଖି ଦେଉଥିବେ। ଆକ୍ଚୁଆଲି ମୁଁ ଜାଣିନି ଘୋଡ଼ଣୀ କୁହନ୍ତି କି ଢାଙ୍କୁଣୀ କୁହନ୍ତି। ଆମ ଘର ଆଡ଼େ ଢାଙ୍କୁଣୀ କୁହନ୍ତି, ବାକି ମୁଁ ଘୋଡ଼ଣୀ କୁହେ। ତ ମୋତେ ଜଣେ ଭଉଣୀ କମେଣ୍ଟ କରିକି କହିଥିଲେ କି ଏଇଟା ଘୋଡ଼ଣୀ କୁହାଯାଏନି, ଢାଙ୍କୁଣୀ କୁହାଯାଏ। ତ ଯାହା ବି ହଉ, ଆପଣ ଯାହା ବି କହୁଥିବେ, ତ ସେଇ ହିସାବରେ ଆପଣ ଏଇଟା ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆପଣ ଦେଖୁଥିବେ, ଭଲ ଭାବରେ ଭାଜି ଦେଉଥିବେ। ଏବେ ଦେଖନ୍ତୁ, ମୋର ପୋଟଳ ଭଜା ଅଧା ହେଇ ଆସିଲାଣି। ଆଉ ଟିକେ ଖାଲି ଆମେ ଆକୁ ଭାଜିବା ଟିକେ ଭଲ ଭାବରେ, ଯେମିତି ଏଇ ପୋଟଳ ଯେମିତି ଦେଖୁଛନ୍ତି ପାଣି, ଏ ପାଣିଟା ମରିବା ଯାଏ ଆମେ ପୋଟଳକୁ ଭାଜିବା। ତାହେଲେ ଯାଇକି ଆମ ପୋଟଳ ତରକାରୀ ନା ଭଲ ଲାଗିଥାଏ, ସ୍ୱାଦ ଭଲ ଆସିଥାଏ। ଏଠି ଦେଖନ୍ତୁ, ମୋର ପୋଟଳ ଭଜା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଇଭଳିଆ ହିଁ ପୋଟଳକୁ ଭାଜିବେ। ଭାଜିକି ତାକୁ ଏମିତି କ'ଣ କରିବେ ନା ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏବେ ପୋଟଳ ଭଜା ସରିଗଲା। ଏବେ କ'ଣ କରିବା ନା ଯେଉଁ ଆଳୁକୁ ରଖିଥିଲେ ସେ ଆଳୁକୁ ଏଇ ତେଲରେ ଭାଜି ନେବା। ଟିକେ ଲୁଣ ଦେଇକି ଭାଜି ନେବା। ଏଠି ଦେଖନ୍ତୁ, ମୋର ଆଳୁ ବି ହେଇଗଲାଣି ଭଲ ଭାବରେ। ତାକୁ ଏବେ ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ଆଳୁ ବି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଭାଜିଲା ଟାଇମ୍ରେ ଆଳୁକୁ ଆପଣ ଭଲ ଭାବରେ ସିଝେଇ ନେବେ, କାହିଁକିନା ଏଇଟା ଆମେ ଆଳୁ ପୋଟଳର କଷା ବନେଇବୁ, ପାଣି ଦେବୁନି। ତ କଷାରେ ଏତେ ଟାଇମ୍ ସିଝିବନି, ତ ସେଥିପାଇଁ ଭାଜିଲା ବେଳେ ଭଲ ଭାବରେ ସିଝେଇ ନେବେ। ତ ଏବେ ଚାଲନ୍ତୁ ବନେଇବା ତରକାରୀ। ଏଇଠି ମୁଁ ଡାଲଚିନି ଦୁଇଟା ନେଇଛି, ଆଉ ଅଳେଇଚ ନେଉନି, କାହିଁକିନା ଅଳେଇଚ ମୁଁ ମସଲାରେ ବାଟି ଦେଇଥିଲି। ଆଉ ଏଇଠି ନେଉଛି ହାଫ୍ ଚାମଚର ଜିରା। ତ ଆମେ ଡାଲଚିନି ଆଉ ଜିରାକୁ ଟିକେ ଖାଲି ତେଲରେ ଭାଜିବା ପାଇଁ ଦେବା। ଏଠି ଦେଖନ୍ତୁ, ଡାଲଚିନି ଆଉ ଜିରା ପୁରା ଭଲ ଭାବରେ ଭାଜିଗଲାଣି। ତାପରେ ଯେଉଁ ବାଟିକି ରଖିଥିଲେ ମସଲା, ବଟା ମସଲା, ସେଇଟା ଏଇଠି ଦେଇନେବା। ଆଉ କିଛି ଦେବାନି, ଏଇ ବଟା ମସଲା ଦେଇକି ଆମେ ତରକାରୀ ବନେଇବା। ତ ଆକୁ ଭଲ ଭାବରେ ତେଲରେ କଷି ନେବେ। ଏଇଠି ମୁଁ ମସଲାଟା ଯେଉଁ ଗ୍ରାଇଣ୍ଡର ଆମର ଇଏ ଜାର୍ଟା ଧୋଇକି ତାର ପାଣି ନେଇ ନେଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଶୁଖା ମସଲା ଦେବା। ଜିରା ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଶୁଖା ମସଲା ଆଉ ଆମର ବଟା ମସଲା। ୟାକୁ ଆମେ 10ରୁ 15 ମିନିଟ୍ ଭଲ ଭାବରେ କଷିବା, ଯେମିତି ଭାବେ ଆମର ମସଲା ଆଉ ତେଲ ପୁରା ଅଲଗା ହେଇଯିବ, ସେତେ ଯାଏ ଆମେ ୟାକୁ ଭଲ ଭାବରେ କଷିବା। ମଝିରେ ମଝିରେ ଏମିତି ଖଡ଼ିକା ସାହାଯ୍ୟରେ ଏମିତି କରିଦେଉଥିବେ, ନହେଲେ ତ କଢ଼େଇ ତଳ ଲାଗିଯିବ। ଲାଗିଗଲେ ମସଲା ଲାଗିଗଲେ, ପୋଡ଼ିଗଲେ ମସଲା, ତରକାରୀ ଭଲ ଲାଗିବନି।
ଏବେ ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ପୁରା ଭଲ ଭାବରେ ମୋର ମସଲା କଷି ହେଇଗଲାଣି। ଏଠି ଦେଖନ୍ତୁ, ମୋ ମସଲା ଆଉ ତେଲ ପୁରା ଅଲଗା ହେଇ ଆସିଲାଣି। ମସଲା ବି ଅଲଗା ହେଇଗଲାଣି ଆଉ ତେଲ ବି ଅଲଗା ହେଇଗଲାଣି। ଏଠି ମୁଁ କମ୍ ତେଲ ଦେଇଛି ବୋଲି ଆପଣମାନଙ୍କୁ ଜଣାପଡ଼ୁନି, କିନ୍ତୁ ମୁଁ କମ୍ ତେଲ ଦେଇକି ବନେଇଛି, କାହିଁକିନା ଯେତିକି ତେଲ ଦେଇଥିଲି ସେତିକିରେ ଆଳୁ ଭାଜିଲି, ପୋଟଳ ଭାଜିଲି ଆଉ ସେଇ ତେଲରେ ହିଁ ମୁଁ ମସଲା ବନେଇଲି। ତ ଆଉ ଏକ୍ସଟ୍ରା ତେଲ ମୁଁ ଦେଇନଥିଲି। ଏଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଏଠି ଦେଖନ୍ତୁ, ମୋର ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ଯେଉଁ ପୋଟଳ ଆଳୁକୁ ରଖିଥିଲି ତାକୁ ଏଇଠି ପକେଇ ନେବି। ପକେଇକି ଭଲ ଭାବରେ ଗୋଳେଇ ନେବି ମସଲା ସହିତ। ଏଇଠି ଖାଲି ଟିକେ ପାଣି ନେବେ, କାହିଁକିନା ଟିକେ ଟାଇମ୍ ଆମେ ମସଲା ସହିତ କଷିବୁ, ତ ସେଥିପାଇଁ ଆପଣ ଟିକେ ପାଣି ନେଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ଏଠି ଦେଖନ୍ତୁ, ଭଲ ଭାବରେ ମସଲାକୁ ଆମେ ଗୋଳେଇ ନେଲୁ ଆଳୁ ଆଉ ପୋଟଳ ସହିତ। ଏବେ ଆକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏଇଠି ସବୁବେଳେ ମନେ ରଖିଥିବେ ତ, ଲାଷ୍ଟ ଟିକେ ଖାଲି ଚିନି ନେବେ। ଦେଖନ୍ତୁ, ମୁଁ କେତେ ଚିନି ନେଇଛି, ପୁରା ଟିକେ ହାଫ୍ ଚାମଚରେ ବି କମ୍। ଆଉ ଟିକେ ଚିନି ନେବେ, ନେଲେ ନା ତା ଟେଷ୍ଟଟା ଯେଉଁ ଟିକେ ଭଲ ଆସିଥାଏ। ଲାଷ୍ଟରେ ଟିକେ ଚିନି ନେଇକି ଆଉ ଭଲ ଭାବରେ ଆମେ ତାକୁ କଷିନେବା। ନିହାତି ଆମକୁ ଏଇଠି 5ରୁ 6 ମିନିଟ୍ କଷିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୋର ହେଇଗଲାଣି 5ରୁ 6 ମିନିଟ୍। ତ ମୋର କଷା ବି ପୁରା ରେଡ଼ି ହେଇଗଲାଣି। ଏଇଭଳିଆ ପୋଟଳ ଆଳୁକୁ କଷା ପୁରା ବନାନ୍ତୁ ଭୋଜି ଷ୍ଟାଇଲରେ, କମ୍ ତେଲ ମସଲା ଦେଇକି। ଆଉ ଏଇ ତରକାରୀ ନା ଆପଣ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ଆଉ ରୁଟି ପରଟା ସବୁଥିରେ ଖାଇପାରିବେ। ଆଉ ଥରେ ଖାଇଲେ ଆପଣଙ୍କୁ ବାର ବାର ଖାଇବାକୁ ବି ଇଚ୍ଛା ହେବ, କାହିଁକିନା ଏହାର ସ୍ୱାଦ ଭୁଲି ପାରିବେନି, ଏତେ ଟେଷ୍ଟ ଲାଗେ, ବହୁତ ହି ଭଲ ଲାଗେ, ବହୁତ ହି ସ୍ୱାଦିଷ୍ଟ ଲାଗେ। ତ ଆପଣ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ପ୍ଲିଜ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି, ଆଉ ନିଶ୍ଚିତ ସେୟାର ବି କରନ୍ତୁ। ତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।